ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର ପଟ୍ଟନାୟକ। ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବ୍ଲକ ସ୍ତରୀୟ ମା ଘଣ୍ଟାଶୁନୀଙ୍କ ଲୋକ ମହୋତ୍ସବ ଉଦ୍ଯାପନ ହେଇଯାଇଛି। ଆମ ପାଖରେ ଅଛନ୍ତି କିଛି ସ୍କୁଲର, କହିବାକୁ ଗଲେ ଓମ୍ ଭ୍ୟାଲି ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ସୁନ୍ଦର ଭାବରେ ସେମାନେ ଆଜି ପ୍ରୋଜେକ୍ଟ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ଯିବା ତାଙ୍କଠାରୁ ପ୍ରକ୍ରିୟା, ଯେଉଁ ଡାନ୍ସ ମାଷ୍ଟର ଅଛନ୍ତି, କ'ଣ ସବୁ ନୀତି ଶିକ୍ଷା କରିଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ଶିବ କୁମାର, ଓମ୍ ଭ୍ୟାଲି ସ୍କୁଲର ଡାନ୍ସ ଟିଚର୍ ଅଛି। ଆଜି ଘଣ୍ଟାଶିନୀ ମହୋତ୍ସବରେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି କି ଆମ ଛୁଆମାନେ ତାଙ୍କର ନୃତ୍ୟ କ'ଣ ଶିଖିଛନ୍ତି ଏଇଠୁ ସମସ୍ତଙ୍କ ପାଇଁ ଶୋ କରିପାରିବେ। ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି ବୋଲି ଟିଟଲାଗଡ଼ବାସୀକୁ ସମସ୍ତଙ୍କୁ ଜଣାଇବା, ଭଲସେ ସେମାନେ ଦେଖିପାରେ ତାଙ୍କ ନୃତ୍ୟ ବୋଲିକରି ଆଶା କରୁଛି କି ଭଲସେ
ଆଚ୍ଛା, କେଉଁ ନୃତ୍ୟରେ ସେମାନେ ନୃତ୍ୟ କରୁଛନ୍ତି ସାର୍?
ଆଜି ତାଙ୍କ ଡାନ୍ସ ପରଫର୍ମ କରୁଛନ୍ତି ଢେମସା, ଯେଉଁଠି ଆମର ପୁରୁଣା କଲଚର୍ ଯେଉଁଟା ଅଛି କୋରାପୁଟ ଆଡ଼ୁ, ତ ସେଥିପାଇଁ ଢେମସା ଡାନ୍ସ ବୋଲେ ଆମ ଯେତେ ବି ଆଜିକାଲି ଯେତେ ୱେଷ୍ଟର୍ଣ୍ଣ ଡାନ୍ସ ଯେତେ ବି ଆସୁ, ଲେକିନ୍ ଫୋକ୍ ଡାନ୍ସକୁ ବି ନେଇ ପାସରିବାର କଥା। ସେଥିପାଇଁ ଆମ ପିଲାମାନେ ଆଜି ଦେଉଛନ୍ତି କି ଢେମସା ପରଫର୍ମାନ୍ସ।
ଆଚ୍ଛା ମା, ତମେ ଯେଉଁ ଡ୍ୟାନ୍ସ କରୁଛ, ତମେ କେଉଁ ଡ୍ୟାନ୍ସ କରୁଛ ଆଉ କେମିତି ଲାଗୁଛି? ତମ ନାଁଟା ମା?
ପରିଧି ବିଶି।
କେଉଁ ଡ୍ୟାନ୍ସ କରିବ ଆଜି?
ଆଜି ଢେମସା।
ଢେମସା ଡ୍ୟାନ୍ସ କରିବ। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି ଯିଏକି ସ୍କୁଲର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମଙ୍କ ଠାରୁ ସିଧା ସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ?
ଟିଟଲାଗଡ଼ ନମସ୍କାର। ମୁଁ ଓମ୍ ଭ୍ୟାଲିର ଇନଚାର୍ଜ ଜୁନିୟର ବ୍ରାଞ୍ଚ କହୁଛି। ଆମେ ଇଆଡ଼େ ଘଣ୍ଟାସିନୀ ଉତ୍ସବରେ ଏଇଟା ଆମେ ସ୍କୁଲର ଷ୍ଟଲ୍ ଲଗେଇଛୁ, ଯେନ୍ଟାକି ଆମେ ସମସ୍ତଙ୍କୁ ଦେଖାବାର୍ ଲାଗି ଚାହୁଁଛୁ କି ଆମେ ଯେନ୍ ଜିନିଷଟା ଆମେ ସ୍କୁଲରେ କରୁଛୁ, ଆମ ସ୍କୁଲର ନାଁ ହେବ ଆଉ ଛୁଆମାନେ ଆସିବେ। ସେମାନେ ଜାଣିନାହାନ୍ତି କି ଓମ୍ ଭ୍ୟାଲିରେ କ'ଣ କ'ଣ ହେଉଛି। ଆମେ ସବୁ ଏକ୍ସଟ୍ରା ଦେଉଛୁ। ଇଆଡ଼େ ଯେତେ ସ୍କୁଲ ଅଛି ତାରନୁ ସବୁଠୁ ଭଲ ଆମେ ତାଙ୍କୁ ସୁବିଧା ଏ ସ୍କୁଲରେ ଓମ୍ ଭ୍ୟାଲିରେ ପ୍ରୋଭାଇଡ଼ କରୁଛୁ।
କ'ଣ କ'ଣ ସୁବିଧା ଦେଉଛନ୍ତି ମ୍ୟାଡ଼ାମ୍?
ଆମର ସ୍କେଟିଂର ଅଛି, ସୁଇମିଂର ଅଛି, ଆବାକସ୍ କ୍ଲାସ୍ ଅଛି, ଇଂଲିଶ ସ୍ପିକିଂ କ୍ଲାସ୍ ହେଉଛି। ଛୁଆମାନଙ୍କୁ ବହୁତ କିଛି ଆମେ ଏଜୁକେସନ୍ ସାଥ ସାଥିରେ ଏସବୁ ବି ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, ଆପଣଙ୍କ ସ୍କୁଲରେ ହଷ୍ଟେଲ ମଧ୍ୟ ଅଛି। ହଷ୍ଟେଲରେ କିପରି ଭାବରେ ଆପଣ ସେମାନଙ୍କୁ ସୁବିଧା ଦେଉଛନ୍ତି? ଯେହେତୁ ଛୁଆମାନଙ୍କୁ ମାତା ପିତାମାନେ ଛାଡ଼ି ଯେପରି ଭାବରେ ରହୁଛନ୍ତି, ବିଶ୍ୱାସ ଓମ୍ ଭ୍ୟାଲି ପ୍ରତି ଅଛି ଯାହା ବି, କିନ୍ତୁ ଏଇ ସ୍କୁଲରେ କ'ଣ ଏମିତି ଅଛି ଯେ ଲୋକମାନେ ଏ ଓମ୍ ଭ୍ୟାଲି ସ୍କୁଲକୁ ଛୁଆମାନଙ୍କୁ ପଠାଉଛନ୍ତି?
ଆମର ଛୋଟ ଛୋଟ ଛୁଆ ହଷ୍ଟେଲରେ ରହୁଛନ୍ତି, ପୁରା ମା ଭଳିଆ ତାଙ୍କୁ ସ୍ନେହ ମିଳେ, ବାପା ଭଳିଆ ପ୍ୟାର ମିଳେ। ଯେତେବେଳେ ସେମାନଙ୍କୁ ଜ୍ୱର ହୁଏ, ଆମେ ତାଙ୍କୁ କୂଳରେ ଶୋଉ। ରାତି ବେଳେ ସେ ୱାର୍ଡ଼େନ୍ ତାଙ୍କ ପାଖରେ ଶୋଇଥାଏ। ଯେତେବେଳେ ଔଷଧ ଦେବା ଟାଇମ୍ ଥିବ, ସେତେବେଳେ ସେମାନେ ଔଷଧ ଦିଅନ୍ତି। ସବୁ ଦେଖରେଖ ତାଙ୍କ କରନ୍ତି। ସେଥିଲାଗି ଆଜିକାଲି ଓମ୍ ଭ୍ୟାଲିକୁ ପ୍ୟାରେଣ୍ଟସ୍ ମାନେ ବେଶୀ ପ୍ରିଭିଲେଜ୍ ଦେଉଛନ୍ତି କି ଏତେ କେୟାର ତାଙ୍କୁ ଆଉ କେନ୍ସି ସ୍କୁଲରେ ଦେଖିବାକୁ ପାଇନାହାନ୍ତି ସେମାନେ।
ଦେଖିଲେ, ଏମିତି ଏକ ସ୍କୁଲ ଅଛି ଟିଟଲାଗଡ଼ରେ, ଓମ୍ ଭ୍ୟାଲି ସ୍କୁଲ, ଯେଉଁକି ଚାରଭଟାରେ ମଧ୍ୟ ଅଛି ଏବଂ ଆମର ରାମ ମନ୍ଦିରରେ ବି ଅଛି। ସେଠୁ ପ୍ରଥମ ନେଇ ପଞ୍ଚମ, ପଞ୍ଚମ ପରେ ଆପଣ ଯିବେ ବଡ଼ ସ୍କୁଲ, ସେଇଠି ହଷ୍ଟେଲ ବି ଅଛି, ଅନେକ ସୁବିଧା ମଧ୍ୟ ରହିଛି। ଯାହା କହିବାକୁ ଗଲେ ଓମ୍ ଭ୍ୟାଲି ସ୍କୁଲ ଏକ ନିଆରା ଏବଂ ସୁନ୍ଦର ମଣିଷ ଗଠନ କରିବାରେ ସାହାଯ୍ୟ କରିଥାଏ କେବଳ ଓମ୍ ଭ୍ୟାଲି ସ୍କୁଲ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।